ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଏ ସୁନ୍ଦର ପାଗର ଅନୁଭବ କରି ମୁଁ ବାହାରି ଯାଇଥିଲି ଚୁଟି ଟିକେ କାଟିବା ପାଇଁ। ଦେଖୁଛ ତ କେଡ଼େ କେଡ଼େ ଚୁଟି ହେଇଗଲାଣି। ଆମ ପର୍ବ ପାଖେଇ ଯେହେତୁ ଆଉଛି, ବାହାରି ଯାଇ ପହଞ୍ଚି ଯାଇଥିଲି ସେଲୁନରେ। ସେଲୁନରେ ପହଞ୍ଚିକି ସାଇଜ୍ କରିଥିଲି ମୋର ଚୁଟି। ତ ସାଙ୍ଗମାନେ, ଆମ ପୁଅ ପିଲାଙ୍କର ଚୁଟିରେ ହିଁ କିଛି କମାଲ ଥାଏ, ସେଥିଲାଗି ଲୁକ୍ଟା ବଢ଼ିଆ ଲାଗେ। ଯେତେ ସୁନ୍ଦର ଭାବେ ଚୁଟିଟାକୁ କାଟିବ, ସେତେ ସୁନ୍ଦର ଭାବେ। ମୁଁ ବି ସେମିତି ଚୁଟି କାଟି ଆସି ପହଞ୍ଚି ଯାଇଥିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନରେ। ସେଠାରୁ 10ଟା କୋଲ୍ଡ ଡ୍ରିଙ୍କସ୍ ନେଇ ମୁଁ ବାହାରି ଯାଇଥିଲି। ଆମର ବିରି ବେଙ୍ଗଳା ପଡ଼ୁଥିଲା, ବାପା ହରିଆ ଖଳାରେ ଥିଲେ ସମସ୍ତେ, ଦାଦା ବାପା ସମସ୍ତେ ଥିଲେ। ମୁଁ ନେଇକି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲି ଆଉ ନିଜେ ବି ଗୋଟେ ପିଇବାକୁ ବାହାରିଗଲି। ତାପରେ ପରେ ବେଙ୍ଗଳା ଟିକେ ବୁଲାବୁଲି କରି ମୁଁ ଆସି ପହଞ୍ଚିଗଲି ସଉଦା ଦୋକାନରେ, କାରଣ ଆମ ପର୍ବ ପାଇଁ ସାମଗ୍ରୀ ନେଇ ମୁଁ ଫେରି ଆସିଥିଲି ଘରକୁ। ଗାଧେଇ ପାଧେଇ ଖାଇକି ମସ୍ତ ଭାବେ ଶୋଇକି ଉଠିଲି। ବର୍ତ୍ତମାନ ଦେଖୁ ଦେଖୁ ପିଠା ଗଢ଼ା ଚାଲିଛି। ଚୁମନ ଆମର ସୁନ୍ଦର ଭାବେ ପିଠା ଗଢ଼ି ଦେଉଛି, ବୋଉ ଛାଣି ଦେଉଛି, ଆଉ ମୁଁ ତା ଭିତରେ ସୁନ୍ଦର ପାଗର ଅନୁଭବ କରିବା ପାଇଁ ପଳେଇ ଆସିଥିଲି। ତାପରେ ପରେ ପିଠା ଖାଇକି ମୁଁ ବାହାରି ପଡ଼ିଥିଲି ଆମ ଘର ପାଖରେ ଅନୁଷ୍ଠିତ ହେଉଥିବା ରାଣୀତଳା ଗ୍ରାମରେ ଏକ ନୂତନ ମହାବୀରଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ମୂର୍ତ୍ତି ଗଢ଼ା ହେଇଛି। ଏହି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ ଦିନରେ ଏବଂ ରାତିରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଆୟୋଜନ ହେଇଛି। ସେଠାରୁ ଆମେ ଘରକୁ ପଳେଇ ଆସି କୁରକୁରି ଟିକେ ଖାଇକି ଆମ ଭିଡ଼ିଓଟିକୁ ସମାପ୍ତ କରିବା। ବର୍ତ୍ତମାନ ଆପଣ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିକି ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।